ଏହି ଆଇଲାରେ ଆଇଲାରେ ଆଜିର ସୁପରହିଟ୍ ଅପେରା ଯାତ୍ରା ସ୍ୱର୍ଣ୍ଣ ମହଲରେ।
ସେ ଜାଣିପାରୁନଥିବ ନା।
ସୋ ହାଏ, ଏଇଟା ହେଉଛି ଦୋଳ ପୂର୍ଣ୍ଣିମାର ସନ୍ଧ୍ୟା। ତ ଦୋଳ ପୂର୍ଣ୍ଣିମାର ସନ୍ଧ୍ୟାରେ ଆମର ଆପାର୍ଟମେଣ୍ଟରେ କେମିତି ଠାକୁର ଭୋଗ ଖାଇଲେ, ଆପଣ ତ ଝଲକ ଦେଖିଲେ। ତ ଆକ୍ଚୁଆଲି ଆମେ ସବୁ ବାହାରିଛୁ, ଆଜି ଗାଁ ଘରକୁ ଯାଉଛୁ। ତ ଆଜି ଆମ ଠାକୁର ଭୋଗ ଖାଇବେ। ସୋ ଗାଁ ଘରକୁ ଆମେ ଯାଉଛୁ। ତ ଏଇଠି ଟିକେ ମୁଁ କ୍ୟାମେରା ବୁଲେଇଦେଲି, because ଏଇଠି ସମସ୍ତେ ହୋଲି ଖେଳୁଥିଲେ। ମୋତେ ଡର ଥିଲା କାଳେ ମୋତେ ରଙ୍ଗ ନ କରିଦିଅନ୍ତୁ।
ବାବା, ମୁନ୍ କାଇଁ? ମୁନ୍ କାଇଁ? ଧନ, ମୁନ୍ ହେ, ହାଇ ମୁନ୍।
ତ ଆମେ ବାହାରି ପଡ଼ିଛୁ ଏବେ ଘରକୁ ଯିବା ପାଇଁ। ତ ବାଟରେ ଅଛୁ। ତ ଯେମିତି କହୁଥିଲି କି ମୋତେ ଡର ଥିଲା କାଳେ ରଙ୍ଗ ନ କରିଦିଅନ୍ତୁ, କିନ୍ତୁ ହାଲକା ଫୁଲକା ଅବିର ଆମ ମୁହଁରେ ଲାଗିଯାଇଛି। ପୁଅ ମୁହଁରେ ଏଇଠି ସୁନ୍ଦର ସେ ଲାଗିଛି। ଆଉ ହଁ, କୃତ୍ୱିକର ଏଇଟା ସେକେଣ୍ଡ ହୋଲି। ତ ଫାର୍ଷ୍ଟ ହୋଲିରେ ସେ ଏତେ ଖେଳି ନଥିଲା, ଟିକେ ଟିକେ ଜଷ୍ଟ। ଏଥରକ ଟିକେ ଜାଣିପାରୁଛି।
ଡମଣା ଛକରେ ଖୋଜିବୁ ଯାତ୍ରା ପଡ଼ିଆ କୁଆଡ଼େ? ଭାଇ, ଏ ଲୋକଟା କଣ ଏମିତି? ଆରେ, ସେ ଏମିତି କଣ ଗାଡ଼ି ଚଲାଉଛି? ନୂଆ ଗାଡ଼ି ତ ନୁହଁ।
ସେ ଯୋଉ ବାଘ ମୁହଁ ଗୋଟେ ଆଣିବ ପୁଅ ପାଇଁ ମୋର।
ଡରିବ।
ଏଇ ଯେଉଁ ଯାତ୍ରା ପଡ଼ିଆର ଝଲକ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁ, ମାନେ ଡମଣା ଗାଁର ଯାତ୍ରା ପଡ଼ିଆ। ଆଉ ଯାତ୍ରା ପଡ଼ିଆରେ ଏ ବର୍ଷର ସୁପରହିଟ୍ ଅପେରା ପଡ଼ିଛି ଯାତ୍ରା ସ୍ୱର୍ଣ୍ଣମହଲରେ। 3 ରାତି ହେଲାଣି କଣ୍ଟିନ୍ୟୁଅସଲି ଚାଲିଛି, ବଟ୍ ଆମେ ଦେଖିନଥିଲୁ। ତ ଆମେ ଆସିଲା ବେଳକୁ ବାଟରେ ଯେହେତୁ ପଡ଼େ, ମା ସେଥିପାଇଁ କହିଲେ ଟିକେ ଯାତ୍ରା ପଡ଼ିଆ ବୁଲି ଆସିବା। ତ ଆମେ ସମସ୍ତେ ଟିକେ ଯାତ୍ରା ପଡ଼ିଆ ବୁଲି ଆସିଲୁ, ଆଉ ଟିକେ ସେଠୁ ବାଦାମ, ପାମ୍ପଡ଼, ଚାଟ୍, ଗୁପଚୁପ୍ ଧରି ଘରକୁ ଯିବା ଆଉ ଛୁଆମାନଙ୍କ ସହିତ ଟିକେ ଏନ୍ଜୟ କରିବା। ଆଉ ତ ସେଇ ଚକ୍କରରେ ଆମେ ଆସିଛୁ ଏଇଠି କିଛି ନେବା ପାଇଁ। ଆଉ ଆମ ଯାତ୍ରା ପଡ଼ିଆର ଝଲକ ଦେଖନ୍ତୁ। ଆଉ କେଉଁମାନଙ୍କର ଦୋଳରେ ଯାତ୍ରା ପଡ଼ିଛି ନିଜ ନିଜ ଗାଁରେ, ସେମାନେ ନିହାତି କମେଣ୍ଟସରେ ସେୟାର କରିବେ। ଆଉ କେଉଁ ପାର୍ଟି ପଡ଼ିଛି ନିଶ୍ଚୟ କହିବେ। ତ ଆମର କିଛି ଏଇଭଳିଆ ହିଁ ଥିଲା। ତ ଇଭିନିଂରେ ଯଦି ହେବ, ମାନେ ନାଇଟ୍ରେ ଯଦି ହେବ, ଆମେ ଆସିବା ଆଉ ଦେଖିବା ଆଉ।
ସେ I love Damana ପାରିନା ବ୍ୟାନର ବାନ୍ଧିଛନ୍ତି।
So hi everyone, welcome back to my channel. ତ ଆଜି ଅଛୁ ଆମେ ଆମ ଘରେ, ମାନେ ଗାଁ ଘରେ। ତ ଆଜି ଆମର ଠାକୁର ଭୋଗ ଖାଇବେ, ମାନେ ଦୋଳ ଭୋଗ ଖାଇବା ଆଜି ଅଛି ଆମର। ତ ବହୁତ ଲେଟ୍ ନାଇଟ୍ ହେଇଯିବ। ଯେମିତିକି ପୂର୍ବ ବର୍ଷ ବ୍ଲଗ୍ରେ ବି ଦେଖିଥିଲେ, ଟାଇମ୍ ହେଇଯାଇଥିଲା 1:30 ପାଖାପାଖି। ଏ ବର୍ଷ କେତେଟା ଟାଇମ୍ ହେବ ପତା ନାହିଁ। ଆଉ ହଁ, ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆଜି, ମାନେ ଆଜି ନାହିଁ, ଅଲରେଡ଼ି 2 ଦିନ ହେଇଗଲାଣି, ଆଜିକୁ 3 ଦିନ ହେଇଯିବ, ଆମ ଗାଁରେ ଯାତ୍ରା ହେଉଛି। ମାନେ ଗାଁରେ ଦୋଳ ପୂର୍ଣ୍ଣିମା ପାଇଁ ଯାତ୍ରା ହେଉଛି। ତ ଭାବିଛୁ ଆମେ ଆଜି ଯିବୁ ଦେଖିବା ପାଇଁ ଟିକେ। ପୁଅକୁ ନେଇକି ତ ବହୁତ କଷ୍ଟ। ମୋର ତ ବହୁତ ଇଚ୍ଛା ଥିଲା ଯିବା ପାଇଁ, because ପତା ନେଇ କ'ଣ ହେବ, ପୁଅକୁ ନେଇକି ଯାଇପାରିବି କି ନ ଯାଇପାରିବି। ଯଦି ଯାଇ ନପାରିଲି, ଟିକେ ଖାଲି ଜଷ୍ଟ ଡ୍ୟାନ୍ସ ଫ୍ୟାନ୍ସ ଦେଖିକି ପଳେଇ ଆସିବି ବୋଲି ଭାବିଛୁ। ତ ଠାକୁର ବି ଏଠି ଭୋଗ ଖାଇବେ, ସେପଟେ ପଳେଇଲେ ଏଠି କିଛି ଦେଖି ହେବନି। ଏଇସବୁ କଣ୍ଡିସନରେ ଏମିତି ଅଛି। ତ ଯାହା ବି ଆଜି ମୁଁ କିଛି ହେବ, ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ଆଉ ହଁ, ମୁଁ ଯଦି ଆଜି ଯାତ୍ରା ଦେଖିବାକୁ ଗଲି, ଆପଣମାନଙ୍କ ସହ ନିହାତି ସେୟାର କରିବି ଯାତ୍ରାର କିଛି ଝଲକ। ଆଉ ଯାତ୍ରା ତ ଯେମିତିକି 5ଟା ବେଳେ ଆପଣମାନଙ୍କୁ ଦେଖେଇଥିଲି, ଦେଖିଥିବେ, ସ୍ୱର୍ଣ୍ଣମହଲ ଯାତ୍ରା ପଡ଼ିଛି। 3 ରାତି ହେଲାଣି, ମାନେ 2 ରାତି ଅଲରେଡ଼ି ଚାଲିଛି, ଆଉ ଆଜି ମିଶିଲେ ହେବ 3 ରାତି। ତ ଏଇଭଳିଆ କିଛି ବହୁତ ଗହଳି ହେଉଛି, ବହୁତ ଗହଳି ହେଉଛି, ଏଇଭଳିଆ କିଛି ଜିନିଷ। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 9:30। ପୁଅ ତାର ପୁରା ମଜାମସ୍ତି ନାନ୍ସି ସହିତ ପୁରା ଘୁଲ ହେଇକି ଖେଳୁଛି। ତ ଏଇଭଳିଆ କିଛି ଜିନିଷ। ଆଉ ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲ। ଏଇଠି ଏଇଠି ଫ୍ୟାନ୍।
ସାଙ୍ଗ।
ମତେ ନା, ମତେ ନା ଏଇଠି।
ଆଜି ଘରେ ଏଇଠି ସବୁ, ଉପରେ ସବୁ ତୁ ତମ ଖଟକୁ ଯିବୁ ନା ଏଇଠି ସବୁ? ଏଇଠି ସବୁ, ସବୁ ତମେ, ମୁଁ ସେପଟେ ଶୋଇବି, ତୋ ମା ଏଇଠି ସବୁ ଉପରେ, ତମେ ତଳେ ଶୋଇପଡ଼ିବ।
କରିଛନ୍ତି।
ଧରିକି ଆଇଛନ୍ତି।
ଆରେ, ମୁଁ ଭଲ କିନା କେତେ ଭଲ କରିଥିଲି।
ଆଜ୍ଞା, ତା ଦେହରେ କିଏ ଲଗେଇଛି ରଙ୍ଗ?
ସେ ତଳେ ଠାକୁର ଭୋଗ ଖାଉଥିଲେ।
ଏଇଟା ମୋ ପାଇଁ ଆଣିଛୁ? Thank you. ଏଇଟା ମୋ
ନାନ୍ସିକୁ ଡାକିଲ। ନାନ୍ସ, ନାନ୍ସ, ଦେଖ ତା ଆଖି କେମିତି ଦେଖାଯାଉଛି ଲାଇଟ୍ରେ।
ସୁବୁଡେ ନାନ୍ସିକୁ ଡାକିଦେ।
ନାନ୍ସିକୁ ଡାକ। ଏ।
ମା।
ଏଇ ବଲ୍ଟା ହେଉଛି ତାର ଫେଭରେଟ୍ ସବୁଠୁ ବଲ୍, ସ୍ମାଇଲ୍ ବଲ୍।
ଏ ମୁଁ ଫୁଟେଇ ଦେବି, ସେ ଜାଣିପାରୁନି ନା।
ମଜା ଲାଗୁଛି।
ତ ଏଇଟା ବଲ୍।
ଧନ, ନାନ୍ସି, ନାନ୍ସି ଡାକିଦେଲ ଟିକେ। ଇଲୁ ବୋବଲୁ।
ଆଉ ଟିକେ ଡାକ, ଆଉ ଟିକେ, ଆଉ ଟିକେ। ନିଷ୍ଠାର ଏକ୍ଜାମ ସରିଗଲା ନା?
ସେ ଯାହା ହଉଛି ଆଉ କୁହନି।
କ'ଣ ହେଲା? ବାଜିଗଲା? ଓହୋ, ଇଲୁ ଗଲା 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 ଗଲା। ନାନ୍ସି ଡାକିଦେଲ ନାନ୍ସିକୁ।
ବଡ଼ ଡାକିଲା।
କି ନାନ୍ସିକୁ ଡାକିଲ ବାବୁ? ନାନ୍ସି, ନାନ୍ସି।
ନେଇଟା ଦେ ଦେ।
ତାକୁ ଆଉ ଟିକେ ଦେଲେ ମା ପାମ୍ପଡ଼।
ଡାକିଲୁ ନାନ୍ସିକି।
ତାକୁ ଦିଅନ୍ତୁ, ସେ ଦବ।
ପାମ୍ପଡ଼ ତାକୁ ଦେ, ସେ ଦବ।
ନାନ୍ସି କେମିତି ଡାକୁଛୁ?
ନା ନା, ତାକୁ ଦେ, ସେ ନାନ୍ସିକି ଦବ।
ସେ ପାଟିରୁ କାଢି ଦେଇଦବ।
ଅଗିଳାକୁ ଫୋପାଡ଼ିଲା ଭଳିଆ ଫୋପାଡୁଛି।
ତୁ ଦଉନୁ, ସେ କେତେ ହଉଛି।
ନାନ୍ସିକୁ ଦିଅ ବାବା। ନାନ୍ସି।
ନାନ୍ସି ଦେ, ନାନ୍ସିକି ଦେ।
ନାନ୍ସିକୁ ଦିଅ।
ନାନ୍ସିକି ଦେ।
ଏ।
ତାକୁ ଟିକି ଟିକି କରି ଦଉଛି। ସେ ଜାଣିଲା, ଜାଣିଗଲା। ଗୋଟା ଗୋଟା ଫୋପାଡ଼ି।
ଆଗ ରୁଟି ଛିଡ଼େଇ ସେ ଦଉଥିଲା, ଜାଣିଛି ସେ ଜାଣିନି କଣ?
ରହିଥା, ଆଁ କରିଦେ, ତୁ ଟିକେ ଖାଇଦେ। ସବୁ ଯାକ କଣ ନାଚିକି ଦବା?
ଆଲେ କୁ ଦେଲୁ କଣ ଖାଇବୁ ମାଗୁଥିଲା?
ନାଇଁ।
ଆଣିଥିଲା ବଡ଼ ପକୋଡ଼ି।
ଦେ, ନାନ୍ସିକି ଦିଅ।
ନାନ୍ସି ଡାକେ।
ପାମ୍ପଡ଼ ଦିଅ, ପାମ୍ପଡ଼।
ଆରେ ସଇଲା ତାର।
ଆରେ ତୁ ଦେ ତାକୁ।
ନାଇଁ, ମୁଁ ତାକୁ ଦଉଛି, ତୁ ଖାଉ।
ଆରେ ସିଏ କଣ ଖାଇବ ଏଇଗୁରା?
ତାକୁ ଦେଲା।
ଆରେ ଆଉ ନାହିଁ।
ଆରେ ତାକୁ ଦଉନୁ ଟିକେ, ସିଏ ଦବ। ଦେ, ନାନ୍ସିକି ଦିଅ ବାବା, ନାନ୍ସିକି ଦିଅ ସେଇଟା।
ଅସୁର।
ନାନ୍ସିକି ଦିଅ, ନାନ୍ସି, ନାନ୍ସିକି ଦିଅ। ଗୁନ୍ଦୁଲୁ, ନାନ୍ସିକି ଦେ, ନାନ୍ସିକି।
ସୁଆଦେ ନାଞ୍ଚି ଲୋ, ସେ ଖାଉଛି।
ନାନ୍ସିକି ଦିଅ।
ଖାଇବ କି ଦବ?
ଏ କିଣା ପାପଡ଼ ଖାଇକି କାହିଁ ତ ଦଉଛୁ ମତେ କହିଲୁ?
ଆରେ ମା, ସେ ଭଲ।
ପଳେଇଲ। ସୋ ଫାଇନାଲି ଆମେ ସମସ୍ତେ ଘରେ, ଆଉ ଆମ ଘରର କିଛି ଏଇଭଳିଆ ଅଛି ମାହୋଲ। ତ ଆଜି ଦୋଳ ପାଇଁ ଭୋଗ ଖାଇବେ, ତ ପୁରା ପ୍ରିପାରେସନ୍ ରେଡ଼ି, ତ ତା ପାଇଁ ସଜା ହେଇଯାଇଛି ସବୁ। ହଁ, ଆଉ ଗୋଟେ କଥା କହିଦେକି ଆମର ହେଇଛି ଛୁତିକିଆ, ମାନେ ଆମର ଜଣେ କୁଟୁମ୍ବରେ କାହାର ଗୋଟେ ଛୁଆ ହେଇଛି, ତ ସେଥିଲାଗି ଆମେ କିଛି ଛୁଇଁବୁନି। ତ ଆମ ସୋମା ମ୍ୟାଡ଼ାମ୍ ଏଗୁଡ଼ାକ ସବୁ ରେଡ଼ି କରିଛନ୍ତି। ତ ସବୁ ସଜାସଜି ହେଇକି ରେଡ଼ି ହେଇକି ରଖାହେଇଯାଇଛି। ଆଉ ରାତି 1 ୟା 1:30 ବେଳକୁ ଠାକୁର ଆସିବେ, ଆଜି ଭୋଗ ଖିଆ ହେବ। ତ ସେଇଟା ଗୋଟେ ମେମୋରେବଲ୍ ଟାଇମ୍। ମୋର ପୁରୁଣା ଭ୍ଲଗ୍ ମାନଙ୍କରେ ବି ସେ ଟାଇମ୍ ଗୁଡ଼ାକ ସବୁ ସେଭ୍ ହେଇକି ଅଛି। ଆଉ ଆମର ଗାଁ ଘରର ପୁରୁଣା ଘର, ଯେଉଁଟାକି ପୁରୁଣା ଘର ମାନେ ଆମ ଜେଜେଙ୍କ ଟାଇମ୍ର ଘର, ସେଇ ଜାଗାଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଅନଫର୍ଚୁନେଟଲି ମୁଁ ଘରେ ଥିବା ସମୟରେ ବି କେବେ ବି ଆମ ଗାଁ ଘରର ହୋମ୍ ଟୁର୍ କରେଇ ପାରିଲିନି କିମ୍ବା ଫ୍ୟୁଚର୍ରେ ଆଉ କରେଇ ପାରିବି ନାହିଁ ବୋଧ ହୁଏ। କିନ୍ତୁ ମୁଁ ଟିକେ ଦେଖାଇ ଦେଉଛି ଝଲକ। ଆଉ ଏଇଠି ଅଛନ୍ତି ଆମର ସମସ୍ତ ଗୁରୁଜନମାନେ। ଆଉ ଇଏ ହେଉଛନ୍ତି ଆମ ଜେଜେ ଶ୍ୱଶୁର, ଇଏ ଜେଜେ ଶାଶୁ, ଆଉ ସିଏ ହେଉଛନ୍ତି ଅଜା ଆଈ, ମାନେ ଗୁନାଙ୍କର ଅଜା ଆଈ। ଇଏ ହେଉଛନ୍ତି ଆଈ ଆଉ ଇଏ ଅଜା, ଇଏ ଆମ ମା, ଇଏ ଆମର ହେଉଛନ୍ତି ଜେଜେ। ଆଉ ଜେଜେଙ୍କ ସହିତ ମୁଁ
जनगण मंगल।